ପିଏମ୍ କିଷାନର 11ତମ କିସ୍ତିକୁ ନେଇ ଏବେ ଆଉ କିଛି ବଡ଼ ଅପଡେଟ୍। ଏହି ତାରିଖରେ ଆସିବ 2000 ଟଙ୍କା, ଯାହା ମଧ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ଜାରି ହୋଇଛି। ଆପଣଙ୍କ ଖାତାକୁ ଆସିବ 2000 ଟଙ୍କା। ପୂର୍ବରୁ ବାକି ଥିଲେ ପଇସା ଏକା ସାଙ୍ଗରେ ମିଳିବ 6000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, କେଉଁ ତାରିଖରେ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଏମ୍ କିଷାନ ସମ୍ମାନନିଧିରେ 11ତମ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର ମଧ୍ୟ କରୁଛନ୍ତି। ତେବେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ପିଏମ୍ କିଷାନ ନିଧିରେ ଦଶମ କିସ୍ତି ଚଳିତ ବର୍ଷ ଜାନୁଆରୀ 1ରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଅପ୍ରେଲ ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି। ତେବେ ଅଧିକ ଜାଣିବା ପାଇଁ ଆପଣ ନିଜ ଖାତାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଏହାଛଡ଼ା ଆପଣ ନିଜ ନାମ ଚେକ୍ କରିବାକୁ ପ୍ରଥମେ ଆପଣ ପିଏମ୍ କିଷାନ ଯୋଜନା ୱେବସାଇଟ୍କୁ ଯାଇ ମଧ୍ୟ ଚେକ୍ କରିବେ। ଏହାପରେ ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣର ଅପସନ୍ ମିଳିବ। ଫାର୍ମର କର୍ଣ୍ଣର ସେକ୍ସନ୍ ଭିତରେ ବେନିଫିକାରୀ ଲିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ପାଇପାରିବେ। ଯଦି ଆପଣଙ୍କର ଲିଷ୍ଟରେ ନାମ ଥିବ, ତେବେ ଆପଣଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ପିଏମ୍ କିଷାନ ଯୋଜନାରେ। ତେବେ ଆପଣଙ୍କର ନାମ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।